ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ପରିସରରେ ଏହାର ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ନିଶାମୁକ୍ତ ଭାରତ ମହାଅଭିଯାନର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଂସ୍ଥାର ମେଡିକାଲ ପ୍ରଭାଗ ଦ୍ୱାରା ସମଗ୍ର ଭାରତବର୍ଷରେ 10 କୋଟି ବ୍ୟକ୍ତିଙ୍କୁ ନିଶାମୁକ୍ତ ପ୍ରତିଜ୍ଞା କାର୍ଯ୍ୟକ୍ରମକୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରିଥିଲେ। ଏଥିପାଇଁ ଆମ ଖୋର୍ଦ୍ଧା ଜିଲ୍ଲାରେ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ମାଧ୍ୟମରେ ଏହି ଅଗଷ୍ଟ ମାସ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ମଧ୍ୟରେ ବିଭିନ୍ନ ଗ୍ରାମ ପଞ୍ଚାୟତ, ସ୍କୁଲ, କଲେଜ, କ୍ଲବ, ଅନୁଷ୍ଠାନ, ନିଶା ନିବାରଣ କେନ୍ଦ୍ର, କାରାଗାର, ଆଇଟିବିପି ଇତ୍ୟାଦିରେ 25,000ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ନିଶାମୁକ୍ତିର ପ୍ରତିଜ୍ଞା ପାଠ କରାଇ ସୁସ୍ଥ ସମାଜ ଗଠନ କରିବାର ଉଚ୍ଚ ଲକ୍ଷ୍ୟ ରଖାଯାଇଛି ବୋଲି ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ କହିଥିଲେ। ଏଥିରେ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହିଆଲ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଉପପୌରାଧ୍ୟକ୍ଷ ସୂର୍ଯ୍ୟରଞ୍ଜନ ମହାନ୍ତି, ଏମ୍ସର ପୂର୍ବ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ଯୋଗଦାନ କରି ନିଶା ସେବନର ଅପକାରିତା ବିଷୟରେ କହିଥିଲେ। ବ୍ରହ୍ମାକୁମାର ଗୌରୀ, ତିଲୋତ୍ତମା ଭଉଣୀ, ରଶ୍ମି ଭଉଣୀ, କଳ୍ପନା ଭଉଣୀ ଓ ପୂଜା ଭଉଣୀ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ତିଳକ ପ୍ରଦାନ କରି ସମ୍ମାନିତ କରିଥିଲେ। Bureau report, SM news.